ନମସ୍ତେ ଆଜ୍ଞା। ମୋ ଓଡ଼ିଶାରେ ଏବେ ବନ୍ୟା ପାଇଁ ଲୋକ ନାହିଁ ନସିବାରେ ହଇରାଣ ହେଉଛନ୍ତି, କିନ୍ତୁ କିଛି ଲୋକଙ୍କୁ ବହୁତ ମଜା ଲାଗିଛି ନା କିଛି ଲୋକ ନଈ ଦେଖିବା ପାଇଁ ପିକନିକ୍ କରିବା ପାଇଁ ଯାଉଛନ୍ତି। ଟିକେ ଯାଉନ ପିକନିକ୍ କରିବା ପାଇଁ, କୁମ୍ଭୀର ବୁଲୁଛି ଦାଣ୍ଡରେ, ତାଙ୍କୁ ଟିକେ ପଚାରିବ କେମିତି ମଜା ଲାଗୁଛି ନଈରେ। ଯେଉଁମାନେ 4-5 ଦିନ ହେଲା ଖାଇନାହାନ୍ତି, ତାଙ୍କୁ ପଚାରିବ ନଈର ମଜା କ'ଣ। ନବୀନ ବାବୁ ଏବେ ଗଲେ ଦେଖୁଥିବେ କି ମାନେ ଆକାଶ ମାର୍ଗରେ ବୁଲିକି ସବୁ ତଦାରଖ କରିଦେଲେ। ଆରେ ଭାଇ, ଯେଉଁ ଛାମୁକୁ ସାମ୍ନାରେ ଆଗରେ ପେପର ରଖିଲେ ବି ଦେଖାଯାଉନି, ଦେଖିକି ବି ପଢ଼ି ପାରୁନି ଠିକ୍ସେ, ସେ ଆକାଶ ମାର୍ଗରୁ ଏତେ କିଲୋମିଟର ତଳକୁ କେମିତି ଦେଖି ଜାଣିଦେଲେ କାହା ଘରେ କ'ଣ ଅଛି କ'ଣ ନାହିଁ? ଓଡ଼ିଶା ନବୀନ ବାବୁ ଏବେ ଯେଉଁ ଘୋଷଣା କରିଦେଲେ ନା 7 ଦିନ କି 15 ଦିନ ପାଇଁ ଯେଉଁ ଏବେ ତାଙ୍କୁ ରାସନ ଦିଆଯିବ କି ସେମାନଙ୍କୁ ରିଲିଫ ଦିଆଯିବ, ଦୟାକରି ରିଲିଫ ବିକଳିଆ, ରିଲିଫ କାଙ୍ଗାଳିଆ ମାନେ ଦୟାକରି ଗରିବ ଲୋକଟିର ରିଲିଫଟିକୁ ଖାଆନ୍ତିନି। ଯେଉଁମାନେ ଆଜି ଗୋରୁ ଗାଈଟିକୁ ଖାଇତେ ଦେଇପାରୁନାହାନ୍ତି, ଦେଖୁଥିବେ ଘରୁ ବାହାରକୁ ପଦାରେ ପାଣି ପାଇଁ ବାହାରି ପାରୁନାହାନ୍ତି, ତାକୁ ଯେଉଁ ପଚାରିବ ପିକନିକ୍ କଲା ଭଳିଆ ଲାଗୁଛି ନା ତମକୁ, ତାଙ୍କୁ କେତେ ମଜା ଲାଗୁଥିବ। ଆଉ କିଛି ରାଜନେତା ମାନେ ତ ଭାଇ ତାଙ୍କ କଥା କ'ଣ କହିବା, ଏସି କାରରେ ବସିଲେ, ଗୋଟେ ଜାଗାରେ ବସିଲେ, ଇଏ ସାମ୍ବାଦିକ ସମ୍ମିଳନୀ କରି କହୁଛି କି ବିଜେଡି ଏୟା କଲାନି, ଇଏ ଏଠି ସୋସିଆଲ ମିଡ଼ିଆରେ ଲେଖିଲେ କି ତାଙ୍କ ସାଂସଦ ଦେଖା ଦର୍ଶନ ନାହିଁ, ତାଙ୍କ ନେତା ମନ୍ତ୍ରୀ ଦେଖା ଦର୍ଶନ ନାହିଁ। ଭାଇ, ତମେ କାହାକୁ କହୁଛ? ତୁମେ ରାଜନୀତି କରୁଛ, ତମେ ଲୋକମାନଙ୍କ ସେବା କରିବା ପାଇଁ ଆଜି ତମମାନେ ଲୋକମାନେ ପ୍ରତିନିଧି ବାଛିଛନ୍ତି, ତମର ଦେଖା ଦର୍ଶନ ନାହିଁ। ଆଉ ଯେଉଁମାନେ ଦେଖା ଦର୍ଶନ ଦେଲେ, ତମେ ଏଠି କିଏ ରହିଲା କିଏ ନ ରହିଲା, କ'ଣ କଲା କ'ଣ ନ କଲା, ଭାଇ ସେଟା ପରେ କହିବ। ବର୍ତ୍ତମାନ ସ୍ଥିତି ହେଉଛି ଲୋକମାନଙ୍କୁ ମାନବତାର ଧର୍ମ ରକ୍ଷା କରିକି ଯାଇକି ସାମ୍ନା ସାଙ୍ଗରେ ଛିଡ଼ା ହୁଅ। ବହୁତ ସ୍ୱେଚ୍ଛାସେବୀ ସଂଗଠନ ମାନେ, ବହୁତ ସମାଜସେବୀ ଭାଇମାନେ ନିଜ ଜୀବନକୁ ବାଜି ଲଗି ଦେଖୁଥିବେ ରନ୍ଧା ଖାଦ୍ୟ ଆରମ୍ଭ କରିକି ସବୁ ପ୍ରକାର ସହାୟତା ଦେଉଛନ୍ତି। ଦେନ୍ ସରକାର କ'ଣ କରୁଛି? ନବୀନ ବାବୁ ଏବେ ଗଲେ ଦେଖୁଥିବେ କି ମାନେ ଆକାଶ ମାର୍ଗରେ ବୁଲିକି ସବୁ ତଦାରଖ କରିଦେଲେ। ଆରେ ଭାଇ, ଯେଉଁ ଛାମୁକୁ ସାମ୍ନାରେ ଆଗରେ ପେପର ରଖିଲେ ବି ଦେଖାଯାଉନି, ଦେଖିକି ବି ପଢ଼ି ପାରୁନି ଠିକ୍ସେ, ସେ ଆକାଶ ମାର୍ଗରୁ ଏତେ କିଲୋମିଟର ତଳକୁ କେମିତି ଦେଖି ଜାଣିଦେଲେ କାହା ଘରେ କ'ଣ ଅଛି କ'ଣ ନାହିଁ? ଓଡ଼ିଶାବାସୀ, ତମେ ଏତେ ଟେନସନ୍ ନିଅନି। ଆମ ନବୀନ ବାବୁ ଦେଖିଦେଇଛନ୍ତି ତମ ଘର ଆଗରେ କେତେ ପାଣି, କେତେ କୋଉଠି କୁମ୍ଭୀର ବୁଲୁଛନ୍ତି, ତମ ପାଇଁ 7 ଦିନର ରିଲିଫ ଘୋଷଣା କରିଦେଇଛନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ ତ ଏତିକି ଅନୁରୋଧ କରିବି, ଏ ରିଲିଫ ଖାଇଲା ବେଳେ ବିକାଳିଆ ବି କିଛି ଅଛନ୍ତି। ଦେଖୁଥିବେ ଲୋକମାନେ କହୁଛନ୍ତି କି ଲୋକମାନଙ୍କ ପାଖରେ ରିଲିଫ କେତେ ଜଣ ପାଖରେ ପହଞ୍ଚିବ, କେତେ ଜଣ ପାଖରେ ପହଞ୍ଚିବ ବି ନାହିଁ। ଦେଖୁଥିବେ କି ଆମର ପ୍ରମିଳା ମ୍ୟାଡ଼ାମ, ସିଏ ତ ଡାଲି ଖାଇ ଖାଇକି କିଛି ଦିନ ହେଲା ତାଙ୍କର ନାଁ ହେଇଯାଇଛି। ତ ଏବେ ଦେଖୁଥିବେ ସିଏ ପୁଣି ଏବେ ରାଜସ୍ୱ ବିଭାଗରେ, ମାନେ ଏଇ ଯେଉଁ ରିଲିଫ ଖାଇବାରେ ବି କିଛି ଦିନ ପରେ ତାଙ୍କ ନାଁ ପଳେଇ ଆସିବ।
ଖାଦ୍ୟ, ପାନୀୟ ଜଳ ସବୁ ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ। ମେଡ଼ିସିନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି ସବୁ ଜାଗାରେ। କଲେକ୍ଟରମାନଙ୍କୁ କୁହାଯାଇଛି ପରିସ୍ଥିତି ଦେଖିକି।
ଯୋଉ ଘରେ ବୋଧେ ପାଣି ଆଗରୁ ଥିଲା, ସେଇଆକୁ ଟୋପେ ଟୋପେ କରି ପିଇଥିନୁ। ଆଜି ଆମର
ଏଠି ଆମର ପ୍ରମିଳା ମ୍ୟାଡ଼ାମ କହୁଛନ୍ତି କି ସବୁ ଲୋକଙ୍କ ପାଖରେ ସବୁ ପ୍ରକାର ସୁବିଧା ପହଞ୍ଚି ସାରିଛି, ସବୁ ଜିନିଷ ମିଳିସାରିଛି, ମେଡ଼ିସିନ ଫେଡ଼ିସିନ। ଗୋଟେ ଏପଟରେ ଦେଖୁଥିବେ ଜଣେ ମହିଳା କହୁଛନ୍ତି ତାଙ୍କ ପାଖରେ କିଛି ପହଞ୍ଚିନି। ତାହେଲେ ଏଠି ସତ କହୁଛି କିଏ, ମିଛ କହୁଛି କିଏ? ଆଉ ରିଲିଫ ଖାଇବା କାଙ୍ଗାଳିଆ ମାନଙ୍କୁ ଏତିକି କହିବି, ଦୟାକରି ଭାଇ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଟଲିଷ୍ଟ ଯଦି ଦବାର ତ ଓକାତ ନାହିଁ। ଦେଖୁଥିବେ ସରକାର ଯଦି ସବୁ ପ୍ରକାର ସୁବିଧା ସହଯୋଗ କରିଦିଅନ୍ତା, ମୋ ମତରେ ଯେଉଁ ସ୍ୱେଚ୍ଛାସେବୀ ଭାଇମାନେ ଆଜି ରାନ୍ଧିକି ଖାଇବାକୁ ଦେଉଛନ୍ତି, କିଛି ସ୍ୱେଚ୍ଛାସେବୀ ସଂଗଠନ ମାନେ ଆଜି ଦେଖୁଥିବେ ଲୋକମାନଙ୍କୁ ରିଲିଫ ବାଣ୍ଟୁଛନ୍ତି, ସେମାନଙ୍କୁ ବାଣ୍ଟିବାକୁ ପଡ଼ନ୍ତା ନାହିଁ ଯଦି ସରକାର ତାଙ୍କ କାର୍ଯ୍ୟ ଠିକ୍ସେ କରନ୍ତା। ଆଉ ଏତିକି ତ ଅନୁରୋଧ କରିବି, ବହୁତ ସାରା NDRF ଭାଇ, ବହୁତ ସାରା ସହଯୋଗୀ ମାନେ ଯିଏ ଜାନରେ ଲଗାଉଛନ୍ତି, ଦୟାକରି ଯେଉଁମାନେ ରାଜନୀତି କରୁଛନ୍ତି, ଆପଣ ରାଜନୀତି ନଈ ପଳେଇଲା ପରେ ଲୋକମାନେ ଭଲରେ ଆସି ସାରିଲା ପରେ କରିବେ। ବର୍ତ୍ତମାନ ପାଇଁ ଦୟାକରି ରାଜନୀତି କରନ୍ତୁନି। ନବୀନ ବାବୁ ଏବେ ଯେଉଁ ଘୋଷଣା କରିଦେଲେ ନା 7 ଦିନ କି 15 ଦିନ ପାଇଁ ଯେଉଁ ଏବେ ତାଙ୍କୁ ରାସନ ଦିଆଯିବ କି ସେମାନଙ୍କୁ ରିଲିଫ ଦିଆଯିବ, ଦୟାକରି ରିଲିଫ ବିକଳିଆ, ରିଲିଫ କାଙ୍ଗାଳିଆ ମାନେ ଦୟାକରି ଗରିବ ଲୋକଟିର ରିଲିଫଟିକୁ ଖାଆନ୍ତିନି, ତାଙ୍କୁ ତାଙ୍କ ଜାଗାରେ ସହଯୋଗରେ ତାଙ୍କ ଜିନିଷଟି ତାଙ୍କୁ ଦେଇ ଦିଅନ୍ତୁ। ଦୟାକରି ଏତେ ତ ଖାଇଲ ଓଡ଼ିଶାଟାକୁ, ଦୟାକରି ଗରିବ ଲୋକର ରିଲିଫଟିକୁ ବି ଖାଆନ୍ତୁନି। ଫନିର ଆସିଥିଲା ରିଲିଫ, ତାଙ୍କ ଘର ଦ୍ୱାର ତ ସବୁ ଖାଇଦେଲ, ଦୟାକରି ତାଙ୍କ ପେଟକୁ ମାରନ୍ତୁନି। ଗୋରୁ ଗାଈ ସହିତ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଆଉ ଏତିକି ତ ଅନୁରୋଧ କରିବି, ରାଜନୀତି ଆପଣ ପରେ କରିବେ। ବର୍ତ୍ତମାନ ପାଇଁ ଯେଉଁମାନେ ମଜା ନେଉଛନ୍ତି, ଯେଉଁମାନେ ଆଜି ପିକନିକ୍ ଦେଖିବା ପାଇଁ ଯାଉଛନ୍ତି ନା ନଈର ପିକନିକ୍, ତ ସେମାନଙ୍କୁ ଟିକେ ନେଇକି ନଦୀ ମଧ୍ୟରେ ଛାଡ଼ି ଦିଅନ୍ତୁ। କୁମ୍ଭୀର ଦେଖିଲା ପରେ ପିକନିକ୍ କଥା ମନେ ପଡ଼ିଯିବ। ଏତିକି ଅନୁରୋଧ କରିବି, ଆପଣମାନେ ଦୟାକରି ରାଜନୀତି ପରେ କରିବେ। ବର୍ତ୍ତମାନ ପାଇଁ ଓଡ଼ିଶାବାସୀ ଯେଉଁ ଅସୁବିଧାରେ ଅଛନ୍ତି, ଯେଉଁ ଜାଗାରେ ଆଜି ଦେଖୁଥିବେ କି ବନ୍ୟାରେ ଏତେ ଲୋକ ଘରୁ ବାହାରି ପାରୁନାହାନ୍ତି, ତାଙ୍କୁ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକି ସେମାନଙ୍କୁ ସାହାଯ୍ୟ କରିବା। ଆଉ ଏତିକି ଅନୁରୋଧ କରିବି, ସମସ୍ତେ ସୁରକ୍ଷିତ ରୁହନ୍ତୁ। ସରକାର କ'ଣ ଚାହିଁଲେ କି ଏ ଜିନିଷକୁ କିଛି ଅଟକେଇ ପାରିବନି? ଦେଖୁଥିବେ କିଛି ଦିନ ହେବ ନଦୀ ବନ୍ଧର ଦୁର୍ବଳତା ଦେଖୁଥିବେ, ଆଜି ଯେଉଁ ନଦୀରେ ସବୁ ଘାଇ ହେଲା ଯୋଗୁଁ ଯେଉଁ ସବୁ ଗାଁରେ ସବୁ ବନ୍ୟା ପାଣି ପଶିଲା, ମୋତେ ତ ଦେଖୁଛି ଲୋକମାନେ କହୁଛନ୍ତି କି ନଦୀର ଘାଇ ହେଇଗଲା, ଆମ ବନ୍ଧ ଠିକ୍ ନଥିଲା, ଷ୍ଟ୍ରଙ୍ଗ ନଥିଲା। ଭାଇମାନେ, ଆମମାନଙ୍କର ଭୁଲ। ଆପଣମାନେ ଆଜି ଯାଏଁ କୁଆଡ଼େ ଯାଇଥିଲେ? ଇଲେକ୍ସନ ଗଲା ପରେ ଆପଣମାନେ ପଇସା ନେଇକି ମଦ ମାଂସ ଖାଇକି ପାର୍ଟିର ପ୍ରେମରେ ଶୋଇପଡ଼ିବେ, ନିଜ ହକ୍, ନିଜ ଗାଁର ହକ୍ ପାଇଁ ଆପଣ ମାଗିବେନି। ଆଗେ ନଦୀ ବନ୍ଧ ଠିକ୍ କର, ତାପରେ ଭୋଟ ଦେବୁ କହୁନ, ଦେଖିବା କି ନଦୀ ବନ୍ଧ ଠିକ୍ ହେବନି। ସେତେବେଳେ ପାର୍ଟି କରିବାନି ଆମେ। ଯେତେବେଳେ ଆମ ନଦୀ ବନ୍ଧ ଭାଙ୍ଗିବ, ଗାଁ ଭାସିଯିବ, ସେତେବେଳେ ମନେ ପଡ଼ିବ ଆମ ନଦୀ ବନ୍ଧଟା ଠିକ୍ ନଥିଲା ବୋଲି ଆମ ଗାଁ ଆଜି ବୁଡ଼ିଗଲା। ସେଥିପାଇଁ ଆମେ ସେତେବେଳେ ଯଦି ପାଟି ଫିଟେଇଥାନ୍ତା ନା, ଆଜି ଅସୁବିଧା ଆମକୁ ଦେଖିବା ପାଇଁ ପଡ଼ିନଥାନ୍ତା।